ହୋର୍ମୁଜ୍ ପ୍ରଣାଳୀ ପରେ ଏବେ ଅଲ-ମନ୍ଦେବ ପ୍ରଣାଳୀ ବନ୍ଦ କରିବ ଇରାନ। ବଢ଼ିଲା ଭାରତର ଟେନସନ। ଜଣେ ଇରାନୀ ସୈନ୍ୟ ଅଧିକାରୀ ଅଲ-ମନ୍ଦେବ ଷ୍ଟ୍ରେଟ୍ ବନ୍ଦ କରିବାକୁ ଧମକ ଦେଇଛନ୍ତି। ଆମେରିକା ଭୁଲ କଲେ ଏହି ପ୍ରଣାଳୀକୁ ଇରାନ ସବୁଦିନ ପାଇଁ ବନ୍ଦ କରିଦେବ ବୋଲି ଧମକ ଦେଇଛି। ଅଲ-ମନ୍ଦେବ ଇରାନର ଦ୍ୱିତୀୟ ହୋର୍ମୁଜ ଅଟେ। ଏହା ଇରାନର ଆଉ ଏକ ପ୍ରେସର ପଏଣ୍ଟ। ହୋର୍ମୁଜ ଚୋକ୍ ପାଇଁ ଏବେ ବିଶ୍ୱ ବଜାରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଅଲ-ମନ୍ଦେବ ପ୍ରଣାଳୀ ବନ୍ଦ ହୋଇଗଲେ ସାରା ବିଶ୍ୱରେ ଏନର୍ଜି ସପ୍ଲାଏ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଭାରତ ସମେତ ବହୁ ଦେଶରେ ଏହାର ପ୍ରଭାବ ପଡ଼ିବ। ଇରାନଠାରୁ ବହୁ ଦୂରରେ ଅଛି ଅଲ-ମନ୍ଦେବ ପ୍ରଣାଳୀ। ଏହା ଉପରେ ଇରାନର କୌଣସି ବି ଅଧିକାର ନାହିଁ। ଏବେ ପ୍ରଶ୍ନ ଉଠୁଛି, ଇରାନ କେମିତି ଅଲ-ମନ୍ଦେବ ବନ୍ଦ କରିବାକୁ ଧମକ ଦେଉଛି? ଏହାର ଉତ୍ତର ହେଉଛି, ହୁଦି ବିଦ୍ରୋହୀଙ୍କ କବ୍ଜାରେ ଅଲ-ମନ୍ଦେବ ଷ୍ଟ୍ରେଟ୍ ରହିଛି। ୟେମେନରେ ହୁଦି ଆନ୍ଦୋଳନକୁ ଇରାନ ସମର୍ଥନ କରିଥିଲା। ଏଠାରେ ଇରାନ ତାର ସହଯୋଗୀ ହୁଦି ବିଦ୍ରୋହୀଙ୍କୁ ପାୱାର ଦେଇପାରେ। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ସମୟରେ ଏହି ହୁଦି ବିଦ୍ରୋହୀମାନେ ଲୋହିତ ସାଗରରେ ଚାଞ୍ଚଲ୍ୟ ଖେଳାଇଥିଲେ। ନଭେମ୍ବର 2023 ପରଠାରୁ ହୁଦି ବିଦ୍ରୋହୀମାନେ ଲୋହିତ ସାଗର ଦେଇ 100ରୁ ଅଧିକ ଜାହାଜ ଉପରେ ଆକ୍ରମଣ କରିଥିଲେ। ଏପରିକି ତେଲ ଟ୍ୟାଙ୍କରଗୁଡ଼ିକ ମଧ୍ୟ ଏହି ବାଟ ଦେଇ ଯିବାକୁ ଭୟ କରୁଥିଲେ, ଯାହାଫଳରେ ଆମେରିକାକୁ ନୌସେନା ମୁତୟନ କରିବାକୁ ପଡ଼ିଥିଲା। 2024 ଶେଷ ବେଳକୁ ଅଲ-ମନ୍ଦେବ ଦେଇ ତୈଳ ଯୋଗାଣ 50% କମି ଯାଇଥିଲା। ଅପରପକ୍ଷରେ ଇସ୍ରାଏଲ, ଆମେରିକା ଏବଂ ଇରାନ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ହୁଦି ବିଦ୍ରୋହୀଙ୍କ ହାତ ନଥିଲେ ମଧ୍ୟ ସେମାନେ ପରୋକ୍ଷରେ ଏହି ଯୁଦ୍ଧରେ ଜଡ଼ିତ ଅଛନ୍ତି। ଅଲ-ମନ୍ଦେବ 26 କିଲୋମିଟର ବିଶିଷ୍ଟ ଏକ ସଂକୀର୍ଣ୍ଣ ସାମୁଦ୍ରିକ ମାର୍ଗ ଅଟେ, ଯାହାକି ୟେମେନ ଏବଂ ହର୍ନ ଅଫ୍ ଆଫ୍ରିକୀୟ ଦେଶ ଜିବୁତି ଭଳି ମଧ୍ୟରେ ରହିଛି। ଏହି ମାର୍ଗ ଦେଇ ସୁଏଜ କେନାଲ ପର୍ଯ୍ୟନ୍ତ ଯାଇହେବ, ଯାହା ଲୋହିତ ସାଗରକୁ ଆଡେନ ଉପସାଗର ସହିତ ସଂଯୋଗ କରୁଛି। ଏହା ଭାରତ ମହାସାଗରକୁ ମଧ୍ୟ ଯୋଡୁଛି। ଅଲ-ମନ୍ଦେବ ଦେଇ ବର୍ଷକୁ 20,000 ତୈଳ ଟ୍ୟାଙ୍କର ଯାତାୟାତ କରନ୍ତି। ଗୋଟିଏ ତୈଳ ଟ୍ୟାଙ୍କରର ଓଜନ ପ୍ରାୟ 1.6 ବିଲିୟନ ଟନ୍ ହୋଇଥାଏ। ଭାରତର ପ୍ରାୟ 85% ତୈଳ ଗ୍ୟାସ୍ ଆମଦାନୀ ହୋର୍ମୁଜ, ଅଲ-ମନ୍ଦେବ, ଲୋହିତ ସାଗର ଏବଂ ସୁଏଜ କେନାଲ ଦେଇ ହୋଇଥାଏ। ଏତଦ୍ ବ୍ୟତୀତ ଭାରତର ପ୍ରାୟ 35% ବାଣିଜ୍ୟିକ ରପ୍ତାନୀ ଲୋହିତ ସାଗର ଏବଂ ସୁଏଜ କେନାଲ ଦେଇ କରାଯାଏ, ଯାହାର ଚୋକ୍ ପଏଣ୍ଟ ହେଉଛି ଅଲ-ମନ୍ଦେବ। ତେବେ ଯଦି ଅଲ-ମନ୍ଦେବ ପ୍ରଣାଳୀ ବନ୍ଦ ହୁଏ, ତେବେ ପୁଣି ଥରେ ଭାରତ ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ ବୋଲି ଚିନ୍ତା ପ୍ରକଟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।